ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଟାଇମ୍ ହେଲାଣି 1:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ପ୍ରାର୍ଥନା। ଚାଲନ୍ତୁ, ଭିଡ଼ିଓ ଆଜିକା ଏଠି ବ୍ଲଗ୍ ଏଠି ଆଫ୍ଟରନୁନ୍ ଟାଇମ୍ରୁ ଷ୍ଟାର୍ଟ କରିଦେଲି। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିବେ। ମୋ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ପୁରା ଭରି ଭରି କରନ୍ତୁ। ଆଉ ଏତେ ଲେଟ୍ରେ ଷ୍ଟାର୍ଟ ହେଇଲା କାହିଁକିନା ଆଜି ଉଠିବା ବହୁତ ଲେଟ୍ ହେଇଛି। ଆଉ ଉଠିକିନା ସକାଳେ ଜଳଖିଆ ଫଳଖିଆ କିଛି କରିନଥିଲି, ରୋଷେଇ କରିନଥିଲି, ଜଳଖିଆ ରୁଟି ଫୁଟି କିଛି କଲିନି। ସେ ତାଙ୍କର କରିକି ଖାଇଲେ ସବୁ। ଆଉ ମୁଁ ଖାଲି ପରଟା ପଛରେ 12ଟା ବେଳକୁ ଆସିକି ଅଟା ଚକୁଟି ପରଟା କଲି। ଛୁଆ ଟିଉସନ୍ ଆଇଲା ପୁଅ, କାରଣ ଭୋକ କଲା, ପରଟା କଲି। ଆଉ ସିଏ କ'ଣ ଛାଣିଥିଲେ, ବାଇଗଣ ପୋଟଳ ଆଳୁ ଛଣା ହେଇଥିଲା ଭୃସଙ୍ଗ ପଡ଼ି, ସେ ଦେଇଥିଲେ, ମିକ୍ସଚର୍ ପକେଇଥିଲି, ସେ ପୁଅ ତାର ଖାଇଲା। ଆଉ ଗୋଟେ ଇପି କଲି। ଆଉ ଆମେ ମା ଝିଅ ଟମାଟୋ ସସ୍, ପିଆଜ, କଞ୍ଚା ପିଆଜ, ଟମାଟୋ ସସ୍ ପରଟାରେ ପକେଇକି ରୋଲ୍ ଭଳିଆ କରିକି ଖାଇଲୁ। ଆଉ ଏଠି ଡାଲି ସିଝିକି ଥୁଆ ହେଇଛି। ଇଏ ପୋଟଳ ଆଳୁ ସିଝିଛି, ଆଉ ପୋଟଳ ଆଳୁ ଛଙ୍କା ହେବ। ଆଉ ଇଏ ହେଲା ଭେଣ୍ଡି ଭଜା ହେବ। ଇଏ ହେଲା ପୋଟଳ ଆଳୁ ମସଲା ଦିଆ ହେଇକି ଭଜା ହେବ। ଆଜି ପୁରା ଖାଲି ସାଧା ଉପରେ, ମାନେ କିଛି ତରକାରୀ ପତ୍ର ଏତେ ନାହିଁ, ସବୁଥିରେ ଟିକେ ଟିକେ ହେବ। ଆଉ ଷ୍ଟାଣ୍ଡଟା ଆଣେ, ବଡ଼ ଷ୍ଟାଣ୍ଡଟା ନହେଲେ ଭିଡ଼ିଓ କରିହେବନି। 1:30। ଆଜି ବର୍ଷା ଘୋରେଇଛି, ପୁରା ଘୋରା ଘୋରା ପାଗ ହେଇଛି।
କଣ ଯାଉନୁ ଏଠିକି?
କୋଉଠିକି?
ଗୋଟେ କହୁଛି ଶୁଣୁନି ମତେ କହୁଛି।
ତୁ 10 ଟଙ୍କା ଦେଇଦେ, ନାନୀକି ଦେଇଦବ।
କ'ଣ ପାଇଁ?
ଭାଇ।
ନିଅ, ସେଇ ମୋଡ଼ାଟା ମୁଁ ରଖିଛି।
ପଇସା କାହିଁକି?
ତମେ ଯାହା ଥିଲା ତ, ଆମେ କ'ଣ ପଇସା ନେଇଛୁ ନା କ'ଣ ବା? ତମ ପାଖରେ ସେଇ ତ ଥିଲା। ମୁଁ ରାତି ସକାଳେ ଏଇଟା ମୁଁ ମୋଡ଼ିକି ରଖିଥିଲି, ସେଇଟା ପୁରେଇଛି ଅଲଗା।
ନା, ମୁଁ 100 ଟଙ୍କିଆ।
100 ଟଙ୍କିଆ ତମ ପାଖରେ ଥବ।
କିଛି ନାହିଁ ବା।
ଆଉ ତମେ କୋଉଠି ରାତିରେ ଖର୍ଚ୍ଚ କରିଥିବ। ଆଉ ତ ଆମେ ତ କିଛି ପଇସା ପତ୍ର ଦେଖିନୁ।
ଆରେ, 400 100 ଟଙ୍କା ଚାରିଟା ଥିଲା।
ପ୍ୟାଣ୍ଟ ପକେଟରେ ଥବ, ଦେଖୁନ କୋଉ ପ୍ୟାଣ୍ଟ ପିନ୍ଧିଥିଲ। ପୁଅ, ତୋ ପ୍ୟାଣ୍ଟ ନଥିଲା?
ମୁଁ ହାତ ବି ମାରିନି ପ୍ୟାଣ୍ଟ ଭିତରେ। ଦେଖିଲୁ ପଛରେ।
ପ୍ୟାଣ୍ଟ ଚେକ୍ କରୁନ, ଏଇ ପ୍ୟାଣ୍ଟ ପିନ୍ଧିଥିଲ, ତା ଭିତରେ ଥବ। ସେ ତ ଟିଉସନ୍ ପିନ୍ଧିକି ଯାଇଥିଲା ନା।
100 ଟଙ୍କା ଚାରିଟା ଥିଲା।
ତମେ ଦେଇ ଦେଇଛ।
ଗୋଟାଏ ବାହାର କରି 50 ଟଙ୍କା ତେଲ ପକେଇଥିଲି।
ହୁଁ, ଆଉ ତିନିଟା?
ମୁଁ ସେ ତ ଦେଖୁଛି।
ଏଇଟା ପର୍ସ ଖେଳେଇବାକୁ।
ଆମେ କେହି ଦେଖିନୁ କାଲି ରାତିରେ। କାଲି ତ ଆଇଲା ଏମିତି ଆଉ ଏପଟ ସେପଟରେ ଆଉ ଡେରିରେ, ଆଉ କେହି ପଇସା ପତ୍ର ଦେଖିନାହାନ୍ତି। ନେ ପଇସା ନେଲ 10 ଟଙ୍କା।
50 ଟଙ୍କା ତେଲ ପକେଇଥିଲି ମୁଁ, ଏତିକି ଆଉ।
ଆଉ କୋଉଠି କ'ଣ ଦେଇଥିବ ମନେ ପକା।
ଆଉ କିଛି ଦେବ।
ଆଉ କୁଆଡ଼େ ଗଲା? ପର୍ସରୁ କୁଆଡ଼େ ଗଳି ପଇଲା? ହଁ, ପର୍ସରୁ ତ କୁଆଡ଼େ ଗଳିବାର ନାହିଁ ନା। ଘରେ ତ ଆସି ଡ୍ରରେ ପଶିଲା 11:30 ରାତିରେ। ଆଉ କିଏ ତ, ଆମେ ତ ଶୋଇଲୁ ଏମିତି ହଇରାଣ ଇଏରେ। ସବୁ କଥାରେ ଖାଲି କହିବେ ପଇସା ମୋର କିଏ ନେଇଯାଇଛି। ପଇସା ଖର୍ଚ୍ଚ କରିଦେଇଥିବେ, ମନେ ପକେଇବେନି, ଖାଲି କହିବେ ତମେ ମା ଛୁଆ କିଏ ନେଇଯାଇଛ, ଖର୍ଚ୍ଚ କରିଦେଇଛ, ରଖିଦେଇଛ ଲୁଚେଇକି, ସବୁବେଳେ କହିବେ। ଭାରି ରାଗ ଚଢ଼େ। ମନେ ପକେଇବେନି କେଉଁଠି ନିଜେ ଦେଇଛନ୍ତି, କ'ଣ କରିଛନ୍ତି, ଖାଲି ଆମରି ଉପରେ ଦୋଷ ନଦେବେ। ପଛରେ ମନେ ପଡ଼ିବ, ହଁ ଦେଇଥିଲି, ଖର୍ଚ୍ଚ କରିଥିଲି। ଏମିତିଆ ଗୁଣ। କାହାର କାମ ଧନ୍ଦା ନାହିଁ, ତମ ପଇସାକୁ ଖାଲି କିଏ ନେଇଯାଉଛି। ମୁଁ ତ ଭାରି ରାଗ ଚିଡ଼େ ଏମିତିଆ ସକାଶେ। ଓହୋ, ଷ୍ଟାଣ୍ଡ ଲଗେଇଦେଲେ କାମ ସଇଲା। ଏତେ କିଏ ଏତେ ଟେନସନ୍ ମୁଣ୍ଡେଇବ। ଚାଲ, ମୁଁ ଟିକେ ତେଲଟା ପୁରେଇବି। ତେଲଟା ଟିକେ ଡବାରେ ପୁରେଇ ଦିଏ, କଡ଼େଇଟା ଫାଙ୍କା କରେ। ସେଇ କଡ଼େଇରେ ଭେଣ୍ଡି ଭଜା ହେବ। ତାପରେ ଡାଲି ଆଗ ଛୁଙ୍କ କରିଦେବି, ତାପରେ ଭେଣ୍ଡି ଭଜା ବସେଇଦେବି। ସରିଗଲା ଦୁଇଟା ଆଇଟମ୍। ସାଦା ଭେଣ୍ଡି ଭଜା ହେବ, ତାପରେ ମସଲା ବାଟିକି ଭେଣ୍ଡି ସିଝିଲା ଭିତରେ ମସଲା ବାଟିକି ପୋଟଳ ଭଜା ବସେଇବି। କ'ଣ?
ପଇସା
ନାଇଁ ନାଇଁ ନାଇଁ, ରହ, ଭିଡ଼ିଓ ତ ଟିକେ।
ମତେ ସାଙ୍ଗେ ସାଙ୍ଗେ ଅଫ୍ କରିଦିଅ।
ବାଡ଼େଇ କରି କୁହ।
ସରି।
ଚାଲିଥାଉ ଗୋଟେ।
ମୋର ଡାଟା ପୁରା ସ୍ଲୋ ହେଇଗଲାଣି।
ତ ମୁଁ କ'ଣ ରହିକି ଦେଖୁଛି ନା କ'ଣ?
ତୁ ସେଇ ଗେମ୍ ଫେମ୍ ଡାଉନଲୋଡ୍ ମାରୁଛୁ।
ଡାଉନଲୋଡ୍ ହେଇକି ଅଛି, ଡାଉନଲୋଡ୍ ମାରିବି କ'ଣଟା?
ତୁ ଯାହା ଗୋଟେ କାସିଟି କରୁଛୁ।
କିଛି କ'ଣ ନାହିଁ, ରିଷ୍ଟାର୍ଟ କରୁଛି।
କାହିଁକି ରିଷ୍ଟାର୍ଟ କରୁଛୁ?
ଥରେ ଷ୍ଟାର୍ଟ ହେଇଗଲେ ଷ୍ଟାର୍ଟ।
ତୁ ସିଆଡ଼େ ଯା, ଏଠି ମୋ ପାଖରେ ହଲ ନା ବାଡ଼େଇବି।
ମୁଁ ଅଫ୍ କରିଦେଇଯିବି ନା।
ଷଣ୍ଢଟା କାହିଁ ବୋବଉଛି ଭାଇ? ରଡୁଛି ପକେଇକି ସବୁଦିନ ଆସିକି ରଡୁଛି ରଡୁଛି ରଡୁଛି। ଏଠି ଆଳୁ କଷାରେ କାଟି ଥୋଇଦେଲୁ ଆଳୁଟା। ପାଣି କଷାରେ ଆଳୁ ପଡ଼ିଛି କଟା ହେଇକି ଆଣେ।
ହୁଁ। କୋଉଠି?
ସେଇଟା ତାକି ଦେଖାଯାଉନି।
ନା, ମୁଁ କ'ଣ ହେଇଛି ଦେଖାଯାଉନି ତ।
ଏଠି ଫ୍ରିଜରେ ଦେଖିଲୁ ଭୃଷଙ୍ଗ ପତ୍ର ଅଛି କି? ଦେଲୁ ଗୋଟେ।
क्या है?
ଦେ ଦେ, ଭୃଷଙ୍ଗ ପତ୍ର ଦେ।
କୋଉଠି? पर मुरझा गया है, मुरझा। ଏଇଠୁ ବସିଛି, ଅଫ୍ କରିଦେଇ ଯିବି 5 ମିନିଟ୍। କିନ୍ତୁ ସିମ୍ପଲ୍ ରଖିଲେ ଘରେ ଦେଇଦେବି। କିଛି
ଏ ଚୁମୁଟା ଗଲେ ଘରୁ ଆଣିବୁ। ଏଇ ଚୁମୁଟାଟା ତୁ ଇପି କଂସାଟା ଧରି ଯାଇଥିଲି, ସେ କଂସା ଥାଳିଆ ନେଇ ଆସିବୁ, ଖାଲି ଥୁଆ ହେଇଛି। ଚୁମୁଟାଟା ସେଇ କଂସା ଥାଳିଆ ସବୁ ନେଇଯା ଗଲୁ।
ମୁଁ ଆଉ କ'ଣ?
ଏ କଂସାଟା ସେ ଥାଳିଆଟା ଯୋଉ ଗଲୁ। ରଖ, ଇଏ ରଖ। ହେଲେ ବନ୍ଦ ହେଇଯିବ।
ଏଟା ଅଟକି।
ସେ ଜାଣିଥାଉ।
ଏଇ।
ଘରେ ବସିଯିବ ହେଲା, 6 ମାସ ଘରେ ରହିବ, ଘରୁ
ସିଏ କହିଲା କେତେ ସ୍ତ୍ରୀ ଲୋକଙ୍କ ନାଁ କହିଲା, କେତେ ସବୁ ଲୋକଙ୍କ ନାଁ କହିଲା, କେତେ ସ୍ତ୍ରୀ ଲୋକ ଅଛନ୍ତି ଏମିତି ଏଇ ଟାଇପର।
ନାଇଁ ନାଇଁ, ତମେ 6 ମାସ ପୁରା ଘରେ ରହିଯାଅ, ପୁରା ଜିମ୍ ଫିମ୍ ଯାଇ ଖାଇ ପିଇକି ସକାଳୁ ଫ୍ରୁଟ୍ ଆଗ ଖାଇବ, କାଜୁ ବାଦାମ, ଆଲମଣ୍ଡ ବାଦାମ ଖାଇବ, ଜିମ୍ ଫିମ୍ ଯିବ, ଚୁଟି ଫୁଟି ପୁରା କଲର୍ କରିଦେବ, ହାତରେ ଗୋଟେ ଏଠି ଗୋଟେ ମୋଟା ଗୋଟେ ସୁନାର ପିନ୍ଧିଦେବ, ତାପରେ ବାହାରିବ।
ହୁଁ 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 ହୁଁ।
6 ମାସ ପରେ ଖାଇ ପିଇକି ପୁରା ଚେହେରା କରିକି ଚିକଣ ଚାକଣ ହେଇକି ବାହାରିବ, ଲୋକ ଚିହ୍ନି ପାରିବେନି। ନାଲି ଆଇଲା, ଟୁଙ୍ଗୁରି ଆଇଲା। ନାଲି ଟୁଙ୍ଗୁରିକି ଜିମ୍ ପଠେଇ ଦଉନ, ସେ ନାଲି ଟୁଙ୍ଗୁରିକି ପଠେଇ ଦିଅ, ନାଲି ଟୁଙ୍ଗୁରିକି ଜିମ୍ ପଠେଇ ଦିଅ, ଯିବ ସେ ଜିମ୍ରେ ଏକ୍ସରସାଇଜ କରିବ।
ଭାଙ୍ଗିଦବ ସବୁ।
କ'ଣ ଦିଅ, ଛଙ୍କାଟା କରିଦିଅ, ତାପରେ ପୋଟଳ ଆଳୁ ବସେଇବି। ଆଉ କଡ଼େଇ ସାରିଲଣି କଢ଼ ସାଙ୍ଗେ ସାଙ୍ଗେ କରିବ। ଇଲୋ ବାପା, ତା ସାଙ୍ଗରେ ହିରୋ ଗୋଟେ ଆସିଛନ୍ତି। ନାଲି ଟୁଙ୍ଗୁରି ସାଙ୍ଗରେ ଗୋଟେ ହିରୋ ଆସିଛନ୍ତି। ପୋଟଳ ଆଳୁ ଭଜାଟା ଲାଷ୍ଟକୁ ହବ, ତମେ ସଇଲା ଆଉ ଖାଲି ପୋଟଳ ଆଳୁ ଭଜାଟା ଲାଷ୍ଟକୁ ହବ। ଆଉ ଟେନସନ୍ ନାହିଁ। ଦିଅ, ମୁଁ ହାତରେ ଚକୁଟି ଦଉଛି ତ, ଭିଖାରିକା ଲାଗୁଛ କ'ଣ?
ହୁଁ ହୁଁ
ହୁଁ, ହାତରେ ଚକୁଟି ଯେମିତି ହବ ଆଉ ପଡ଼ିଯିବ ସାଡ଼େ ଦେଖୁଛ, ଛାଡ଼। ସିଆଡ଼େ ଘାଣ୍ଟ, ସିଆଡ଼େ ଘାଣ୍ଟ, ମାରିଦେଲା, ପିଆଜ ପୋଡ଼ିଯିବ ସିଆଡ଼େ। ତମେ ଇଆଡ଼େ ଇଏ କଲାବେଳକୁ ସିଆଡ଼େ ପିଆଜ ପୋଡ଼ି ଯାଉଥିବ। ଥଣ୍ଡା ହେଇଗଲାଣି, ସବୁ ପାଚିଛି।
ହୁଁ।
ପଡ଼ିଲା ମୋ ମୋବାଇଲ। କ'ଣ ଦେଖିପାରୁନ ନା କ'ଣ? ଭାଙ୍ଗି ଦେଇଥାନ୍ତ, ଚୁନା ହେଇଯାଇଥାନ୍ତା ମୋବାଇଲଟା। ଆଉ ଏଥିରେ ପୋଟଳ ଛଙ୍କାରେ ଭୃଷଙ୍ଗ ପତ୍ର ପଡ଼ିଲେ କ'ଣ ହବ?
ଝାଳ ଝାଳ ବୁହା ଜହ୍ନ ତ ସେ ନେଇକି ପଡ଼ିଲା ନାହିଁ ତଳେ।
କ'ଣ ଝାଳ ବାଦନ? ତମେ କ'ଣ ଦେଖିପାରୁନ? ଆସୁଛ ଏମିତି ଏତେ ଜୋର ଇଏ ହେଇକି ଯେ ସେଇଟା ଗଳି ପଡ଼ୁଛି ତମର ହାତ ବାଜିକି। ମୋର ଅଧା ରକ୍ତ ଶୁଖିଗଲା, ମନେ ପଡ଼ିଲା।
ସେ ଝାଳ ବୁହା ଜହ୍ନ ତ ସେ ନେଇ ପଡ଼ିଲା ନାହିଁ।
ଅଧା ରକ୍ତ ମୋ ଶୁଖିଗଲା, ମୋବାଇଲଟା ପଡ଼ିଯାଇଥିଲା।
ହୁଁ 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 ହୁଁ
ଏବେ ନୂଆ ମୋବାଇଲ ଆଣିଛି।
ହୁଁ ହୁଁ ହୁଁ। ଲୁଣ ପକେଇଛୁ?
ତମେ ଦେଖିପାରିଲନି, ଭିଖାରିକା ଲାଗୁଥିବ, ମୁଁ ଲୁଣଟା ପକେଇଲି। ସଇଲା, ଖାଲି ପୋଟଳ ଆଳୁ ଭଜାଟା ରହିଲା।
ହୁଁ
ମସଲାଟା ବାଟିବା। ଟମାଟୋ ଅଛି, କଣ ନେଇଯିବ? ଥାଉ, ସେମିତି ଥାଉ। ଜିମ୍ ଯାଅ, ଜିମ୍ ଗଲେ ଏଇଗୁଡ଼ା ସବୁ ଟାଇଟ୍ ହେଇଯିବ, ବୁଝିପାରିଲ? ସବୁ ଟାଇଟ୍ ହେଇଯିବ। ଚାଲ ଜିମ୍ ଚାଲ ଯିବା, ତମର ମୋର ଯିବା ଚାଲୁନ।
ହୁଁ।
ହଁ, ତମର ମୋର ଯିବା ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି 8ଟା ବାଜିଗଲାଣି, ବହୁତ ସମୟ ପରେ 7:30 ହେଇଛି। ଆଉ ବହୁତ ସମୟ ପରେ କଥା ହେଉଛି। ଆଉ ଖରାବେଳେ ବହୁତ ଶୋଇପଡ଼ିଥିଲି 4ଟା ବେଳେ ଟିକେ, ତାପରେ ଉଠିକି ଧୂପ ଫୂପ ଦେଇ ସବୁ କାମ ସାରିକି ବାବୁ ଏକା ଆସିଛି, ଭାଇ ସାବିତ୍ରୀ ପାଇଁକା ସବୁ ନେଇକି ଆସିଛି, ତା ପାଇଁ ଲେମ୍ବୁ ପାଣି କରୁଛି। ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତାକୁ କ୍ଷୀର ଗିଲାସ ଦେବାକୁ କହୁଥିଲି, ସେ କହିଲା ଗରମ ଅଛି, ଗରମ କ୍ଷୀର ପିଇବି ନାହିଁ, ଲେମ୍ବୁ ପାଣି ପିଇଦେ, ବରଫ ପାଣି ଅଛି। ହେଲେ ଲେମ୍ବୁ କାଇଁ? ଏ ଲେମ୍ବୁ ଖାଇକି ସଫା କରିଦେଇଛନ୍ତି। ଏରେ ପିତି, ଏ ପିତି, ଏରେ କାଗଜ ଲେମ୍ବୁ ଏଠି ନାହିଁ, ସଫା ହେଇଯାଇଛି, ସଫା ହେଇଯାଇଛି, ନାହିଁ।
ଥିଲା ଏତେ ଆମେ ସେ ପଛପଟେ ତାଟିଆ ପଛପଟେ ଥିଲା ଦି ଚାରିଟା, ତାଟିଆ ପଛପଟେ ଦେଖୁନୁ।
ମୁଁ ସେଦିନ ଗୋଟେ ଖାଇଥିଲି। କ'ଣ ମୋ ଆଖି କଣା? କିଛି ନାହିଁ ପା ଏଠି ଲେମ୍ବୁ।
ଆଉ ଦେଲା କି?
ହଁ, ସେ ତାକୁ ସଫା କରିସାରିଲେଣି, କିନ୍ତୁ ପଚାରିଲେ ପିତିକି ଡାକିଲ,
ମାଇ ଇଏ ସେଇଟା।
ସେ ଦେଖିବ ସେ ଘରେ ଯଦି ସେ ରକ୍ତ ଭାଉଜ ନେଇଯାଇଥିବ, କାଲି ପିଇବ ବୋଲି ସେ ରଖିଦେଇଥିବ ନେଇକି ସାବିତ୍ରୀ ପାଇଁକା।
ଚିନି ଗୋଳି ଦେଇଛୁ ନା ଗୋଳିନୁ?
ହଁ। ନାଇଁ, ଗୋଳି ସାରିଲିଣି ପା। ଲେମ୍ବୁ ଖୋଜିଲା ବେଳକୁ ଲେମ୍ବୁ ନାହିଁ। ସେଥିପାଇଁ ଥଣ୍ଡା ଗୋଟେ ନେଇ ଆସିଲେ ଯାଇଥାନ୍ତା। ବେକାର ଚିନି ଗୋଳିବାକୁ କାହିଁକି? ଲେମ୍ବୁ କହିଲେ ଅଛି ବୋଲି ଫ୍ରିଜରେ, ମୁଁ ଚିନି ଗୋଳି। ଘରୁ ଗୋଟେ କୁଣିଆ ଆସିବେ, କାଗଜ ଲେମ୍ବୁ ନେଇକି ଘର କଣରେ ପୁରା ହବ। ବା ବଢ଼ିଆ ତ ଚର୍ଚ୍ଚା କରୁଛ ସାଙ୍ଗେ। ଦେଖ, ସେ ନେଇଯାଇଥିବେ, କାଲି ପିଇବେ ବୋଲି ସେ ରଖିଦେଇଥିବେ ନେଇକି ଲୁଚେଇକି ସେ ଘରେ। ଥଣ୍ଡା ପାଣି ଟିକେ ମିଶେଇଦେବେ, ପାଣିଟା ଟିକେ ଗରମ ଆସୁଛି ନା, ବେଶୀ ଥଣ୍ଡା ପାଣି ଟାଙ୍କିରେ ଆସୁନି। ଲେମ୍ବୁ ଥିଲା, ଦୁଇ ଚାରିଟା ଲେମ୍ବୁ ଥିଲା, ସେ ତ ଖାଇ ଦେଇଥିବେ, ସଫା କରିଦେଇଥିବେ, ନହେଲେ ନେଇକି ରଖିଦେଇଥିବେ ସେ ଘରେ ଲୁଚେଇକି। ମୁଁ ଟିକେ ବଜାର ଟିକେ ଯିବି, ଲେମ୍ବୁ ଆଣିବି ଦୁଇ ଚାରିଟା, ନହେଲେ ହବନି। ଏ ଅଛି ଲେମ୍ବୁ,
ଗୋଟା ରଖିଦେଲେ, କାଲି ପାଇଁ ରଖିଥିଲେ ସେ।
ଦେ ଦେ ଦେ, କାଟେ କାଟେ, ଦିଫାଳ କର ମଝିରୁ।
କାଲି ପାଇଁ ରଖିଥିଲେ।
କାଲି ପାଇଁ ରଖିଥିଲା, ଲୋକ କୁଣିଆ ଘରକୁ ଆସିବେ, ଲେମ୍ବୁ ନେଇକି କାଲି ପାଇଁ, କାଲି ପାଇଁ ଆଉ କହିଲାନି, ଆଉ ଯାଇଛନ୍ତି ନେଇ ଆସିବେ ଆଜ୍ଞା।
କଲ୍ କରି କହିଦେ।
ହଁ, କହୁନାହାନ୍ତି। ମୁଁ ବି ଗଲେ ବାବାଙ୍କ ସାଙ୍ଗେ ଲେମ୍ବୁ ଦୁଇ ଚାରିଟା ଆଣି ମୋର କାଲି ପାଇଁ, ଲେମ୍ବୁ ପାଣି ହେଲା ମୋର ମେନ୍।
ତୁ ଆଣିବୁ ନା, ମାଝି କାଲି ଆଣିବି ଯଦି ରଖିଦେବି।
ଆଉ ସେ ରଖନ୍ତୁ, ମୁଁ ମୋର ଆଣିବି, ମୁଁ ମୋ ପାଇଁକା ମୁଁ ନେଇକି ଆସିବି ଲେମ୍ବୁ।
ସେଇ
ମୋର କିଛି ଖାଇବି, ମୋର ତ ଫଳମୂଳ ଖାଇବାର ନାହିଁ। ଦେ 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 ଦେ।
ପିଜୁଳି ସିଆଡ଼େ କରିଦେଇଛୁ। ଭାଇ ଅଛି ନା ସେଟା?
ଭାଇ ନା, ଭାଇ କୁଆଡ଼େ ଗଲା ଭାରି?
ମାମା ଖୋଜୁଛନ୍ତି ନା?
ହଁ, ସେ ଯାଇଥିବ ବ୍ରେଡ୍ ଚପ୍ ଖାଇବା ପାଇଁ ବୋଧେ କ'ଣ। ମୁଁ ତାକୁ କହିଲି
ମାମା କହିଲେ ସେଠି ନାହିଁ ସେ କୋଉଠି।
ଏ କେଉଁଠି ଲୋକ ଠିଆ ହେଇଥିବେ, ଦେଖିପାରୁନଥିବ। ଦେ ଆଉ ଗୋଟେ ଦେ, ଲେମ୍ବୁରେ ପାଣି ନାହିଁ। ଲେମ୍ବୁ ପାଣି କରି ରଖିବା ଥିଲା, ଲେମ୍ବୁରେ ପାଣି ବାହାରୁନି ଭଲସେ। ଲେମ୍ବୁ ମଞ୍ଜି ଗୁଡ଼ା ସବୁ ବାହାର କରିଦେ। ଏଠି ଏସବୁ ଉଠେଇକି ପକେଇଦେଲୁ ଝରକା ବାଟେ। ସ୍ଲାବଟା ଧୁଆ ହେଇଛି, ମିଠା ପାଣିରେ ପଡ଼ିଲେ ପିମ୍ପୁଡ଼ି ହେବ। ଆଉ କିଛି ପୁନା ନେଇଯା, ସବୁ ଫୋପାଡ଼ି ଦେ। ଧୁଆ ହେଇଛି ରୋଷେଇ ଘରଟା, ପାଣି ମିଠା।
ଲେମ୍ବୁ ପଇଲା ବାଲି ଭିତରେ।
ନେ ପାଣିଟା ଧର,
ଏ ତୁ ଦେ।
ନେଇଯା, ଧରିକି ଚାଲ।
ଭିଡ଼ିଓଟା ବନ୍ଦ କରିଦେ, ଖାଲି ମାମୁଁ କହିବେ ଇଏ ମୋର ଭିଡ଼ିଓ କରୁଛି।
ନାଇଁ, ତା ଭିଡ଼ିଓ କରୁଛୁ ମାନେ କଲେ କ'ଣ ଅଛି କି ମାମୁଁର?
ଦେଖି ତତେ ଭିଡ଼ିଓ ATM card,
ହଁ
ATM card ମିଳୁଥିଲା ପାଇଁ ମନା ଗୋଟେ ଦେଖୁଛି।
ହଁ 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 ହଁ, ବ୍ଲିଙ୍କିଟ୍ ଥାନ୍ତା, ତା ପାଖକୁ ମେସେଜ୍ ଯିବ ପଇସା ଉଠିଲେ ନା ତା ମୋବାଇଲ।
ତୁ କିଛି କହନା।
ମୁଁ କହିଦେବି।
ତୁ ଲାଗୁଛି ମୁଁ କିଛି କହନା, କିଛି କହନା।
ଚାଲେ ଚାଲେ, ମୁଁ କହୁନି, ମୁଁ କ'ଣ କହୁଛି।
ସବୁ ଘା ଶୁଖିଗଲା, ସବୁ ଶୁଖିଗଲା।
ଆଉ କାହାର ନା ଦେଖ।
ମୁଁ ତାପରେ ଗଲି ଜୁଲାଇ ମାସରେ, ମୁଁ ଗଲି ଜୁଲାଇ, ମୋତେ ଡାକ୍ତର
ଏ ସାୟାଟା,
ହଁ।
ନେଇନଥିଲେ, ମୁଁ ଗଲି SGPGI Lucknow, ଛୋଟ ଗୋଟେ ଡେଫିସିଏନ୍ସି ଡିଜିଜ୍ର ସେଠି ଟ୍ରିଟମେଣ୍ଟ ହୁଏ ବୋଲି ଡାକ୍ତର ରମାନାଥ ମିଶ୍ର ଆମର ଏଇଠି ଅଛନ୍ତି, ତାଙ୍କୁ ଯାଇ ଦେଖାକଲି। ସେଠି ଜ୍ୟୋତି ପରିଡ଼ା ଆଉ
ଏ ଚୁଡ଼ି, ଶଙ୍ଖା, ସିନ୍ଦୁର,
ହଁ।
ପ୍ରଦୀପ ପାତ୍ର ବୋଲି ଜଣେ ଡାକ୍ତର, ସେମାନେ
ଅଳତା ଆଉ
ହଁ।
ଲଣ୍ଡନ ଲଗେଇଲେ ଏବଂ ମୋତେ ଭେରାଇଟି ଡାକ୍ତର ଠାକୁରଙ୍କ ପାଇଁ ମୋ ମା ପଠେଇଛି, ତାଙ୍କ
ଫଳମୂଳ କିଛି ଆଣିନି। ମୁଁ ତାକୁ ମନା କରିଥିଲି, ପଇସା ଦେଇଦେଲା 500 ଟଙ୍କା।
ନାଇଁ, ଫଳମୂଳ ଆଣିବା ଦରକାର ନାହିଁ।
ପ୍ରସାଦ। ମୋ ବାପାଙ୍କ ଅଛି,
ଯାହା ଫଳ ପୂଜା କରିବ।
ମୁଁ ତାକୁ କହିଲି 2 ବର୍ଷ ହେଲାଣି ସେ ପଇସା ଦେଇଦେଉଛି।
ଦେହ ଖରାପ,
ମୁଁ କହିଲି, ମାଆଙ୍କୁ କହିଲି, ମୁଁ କହିଲି ପଇସା ଦେଇଦେବ ମୋତେ, ଫଳ ଦେବନି।
ମୁଁ ଗୋଟିଏ ଜିନିଷ କହିବି ସବୁ ଆଜ୍ଞା ବୁଲିବାଲିକି ଆପଣଙ୍କ ପାଖରେ
ଫଳ ତ ମୁଁ ତ ଯୋଉ ଇଏ କରୁଛି ଆଉ।
ହଁ, ଫଳ ତ ଅମୂଳ ଆଉ।
ଯଦି କିଏ ଅସୁବିଧାରେ ପଡ଼ିଛି, ଆପଣ ସଖ୍ୟ ଯେତିକି ଅଛି ସାହାଯ୍ୟ କରନ୍ତୁ, ଆଉ ଯଦି ସଖ୍ୟ
ହଁ,
କଣ?
ନାହିଁ ସାହାଯ୍ୟ ନ କରିପାରୁଛନ୍ତି, ତାତ୍ସଲ୍ୟ କରନ୍ତୁ ନାହିଁ।
ହଁ,
କାହିଁ ଆପଣ ଯେଉଁଦିନ ପୁଣି କେତେବେଳେ ପଡ଼ିଥିବେ, ଆପଣଙ୍କୁ ଲୋକ
ଏଇ ସେଟ୍ଟା
ସେଇ 4ଟା 50ଟା କଣ।
ତାତ୍ସଲ୍ୟ କରିବେ। ଆପଣ ସେତେବେଳକୁ କହିବେ ନା
ଏମିତି ଡିଜାଇନ୍ ଆଉ।
ହଁ।
ଲୋକ ଆପଣଙ୍କୁ ନେଇ କେବେ ସାହାଯ୍ୟ କରିବେ, କହିବେ।
ବୋଉ ଦେଖା ଗଲାନି?
ତେଣୁ
ହଁ,
ହଁ, ବୋଉକୁ ଦେଖା କରିତେ ଆଇଲା ବେଳେ ଗଲାବେଳେ,
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ବୋଉକୁ ଆସି କହୁଛି
ଜଗନ୍ନାଥ ହେଉଛନ୍ତି ଆମ ଭିତରେ
ଆଇଲା
10-15 ଦିନ ପାଇଁ ଛୁଆଙ୍କୁ
ଭଗବାନ।
ବେଳେ ଗଲାବେଳେ ଦେଖା କରି ଗଲା।
ଛାଡ଼ିବ ରଜରେ,
ହଁ,
ଯାହାର ମନ ଭିତରେ କିଛି ସ୍ୱପ୍ନ
15 ଦିନ ପାଇଁ ଘରକୁ ଛାଡ଼ିବ।
କହିଲା ବୋଉ।
ହଁ, ବୋଉ ହସୁଛନ୍ତି, ବୋଉ କହୁଛନ୍ତି 2-4 ଦିନ ପାଇଁ କ'ଣ।
ଆସିବ, ମନ ଭିତରେ କୌଣସି ପୀଡ଼ା ନଥାଇ ଠାକୁରଙ୍କୁ ଡାକିବ,
ବାବୁ ବି କୁରକୁରି ହସୁଛି, କହୁଛି ଆଡ଼େ ହସୁଛି
ମାମୁଁ କହିଲେ ହେଲା, ଛୁଆଙ୍କ ତ ସ୍କୁଲ ଛୁଟି ଅଛି, ଛାଡ଼, ରଜ ପରେ ଏକାଥରେ କେବେ ଆସିବେ। ବୋଉ କହିଲା
ବାବୁ ହସୁଛି, ବୋଉ ବି ଆଡ଼େ ହସୁଛନ୍ତି ଶୁଣିକି।
ଆମେ ଜୟ ଜଗନ୍ନାଥ ଟିଭିଟା ଆମର ସବୁବେଳେ ଲାଇଭ୍ ଚାଲିବ, ଲାଇଭ୍
ମୁଁ ଯାହା ଚାହୁଁଥିଲି ସେଇଆ ଦେଖିଲି ତ ମୁଁ କହିଲି।
ପାଗ ତା ସାଙ୍ଗେ କାଇଁ ପଳେଇଲୁ ବେ?
ଚାଲିବ।
କାହା ସାଙ୍ଗେ ଗଲା ଭାରି?
ରାଜା ପୁଅ ସାଙ୍ଗେ ଯାଇ ବୁଲିକି ଆଇଲା।
ମୁଁ ଅନୁଭୂତି ଶୁଣିକି
ଓହୋ, ପୋତା ପକେଇ ଆଣିଲୁ ଝୁଲୁ ଲୁଗାଟା ନେଇ ଆଇଲୁ।
ଗୋଟା ପୋଖରୀ ପଳେଇଥିଲା।
ନା ଦେଖିକି ଆଇଲି ନା ଦେଖି ପଳେଇ।
ସେଇ ବା ସେ ଦୁଷ୍ଟ କି ଏ ଦୁଷ୍ଟ ବୋଲିକି।
ଏଇ ଲୁଗାଟା ନେଇକି ଆସ, ବ୍ଲାଉଜଟା ନେଇକି ଆଇଲୁ।
ପୋଟା ବଳ ଟୁର୍ଣ୍ଣାମେଣ୍ଟ।
ବାବୁ କହିବା କହିଥାନ୍ତି ଯେ ବିକିଟା ଖାଇଥାନ୍ତୁ। ଏକା ଟୁର୍ଣ୍ଣାମେଣ୍ଟ ଚାଲିଛି।
ମୋ ଲୁଗା ଓଦା। ଏ ରହ ଟିକେ।
ମାଇଁ ଯୋଉ ଏଇ ଖୁଡ଼ି ସେଇ ଶଙ୍ଖା ଏଇଟା କିଟା?
ଏଇଟା କ'ଣଟା ଦେଖିଲୁ?
ମତେ କହିଲା ମୁଁ ଯିବି ହେଲା, ସେ ଯାଇଥିଲା ପଇସା ନେଇ, ଯୋଉ ମାମୁଁ ନୁହେଁ, ତାଙ୍କ ଦୋକାନରେ ବସୁଛି ତ ପଇସା ଦଉଛନ୍ତି।
ଓ, ଏଥିରୁ ଦେଇଛି। ଇଏ ପୂଜା ପାଇଁ ମାଇଁ ଆଣିଥିଲା ଏଇଟା, ଆଈ କିଣିଥିଲା ଦାଣ୍ଡରୁ ଏଇ ଚୁଡ଼ି।
କିଏ ଆଣିଥିଲା?
ପଇସା ନେଇକି ଆସିବି, ରବିବାର ବସିବିନି, ପଇସା ନେଇକି ଆସିବି। ମୁଁ କହିଲି ଚାଲ
ଏଇଟା ହେଲା ଶାଢ଼ୀ ଆଉ।
ଦାଦା, ଏଇଟା ଚାଲ
ହେଲା, ଶୁଣ, ପଇସା ଦେବୁ ତେଲ, ମୁଁ କହିଲି 10 ଟଙ୍କା ଅଛି, ତୁ 40 ଟଙ୍କା ଦେବୁ, ମୁଁ 10 ଟଙ୍କା ଦେବି। କଣ କରିଗଲେ ଏଠି ଟାଙ୍କି ଗଲା, ମୁଁ କହିଲି ଗଳିଗଲା, ଦେଖୁন ଦେଖ ପକେଟ୍ ନାହିଁ, ଏଇ ଉପର ପକେଟ୍ ଦେଖିଲା ବେଳକୁ ଅଛି ଏଇ ଚେନ୍। ସିଏ ସେଠୁ 50 ଟଙ୍କା ପକେଇଲା, ନେଇଗଲା, ନେଇକି ଆଇଲି।
ଅଳତା।
ମୁଁ ମୋର ଖାଇଲି, ସିଏ କଣ ଦବ? କେତେ ଟଙ୍କା
ଝାଲମୁଢ଼ି ପୁଣି କୋଉଠୁ ଖାଇଲୁ?
ମୋ 10 ଟଙ୍କା।
କାଇଁ 10 ଟଙ୍କା?
ମୁଁ ଖାଇସାରିଲି ନା।
ସେଇଆକୁ ତୁ ଖାଇଲୁ, ତାକୁ ଦେଲେ ଆଉ।
ହୁଁ, ହଁ।
ଇଏ ଦେଖ ଅଳତା ଶଙ୍ଖା।
ବହୁତ ସୁନ୍ଦର କଥା ହେଉଛି। ଏଠି ଟାଇମ୍ ହେଇଗଲାଣି 12ଟା, 12ଟା ହେଲାଣି। ନିଦ ଲାଗୁଛି ଅଳ୍ପ ଟିକେ ଟିକେ, କିନ୍ତୁ ଶୋଇ ତ ହେବନି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିନି। ଭିଡ଼ିଓ ଏଣ୍ଡ କରିବି କି ଏଡ଼ିଟିଂ କରିବି। ଆଉ ବସିକି ନେଲ୍ ପଲିସ୍ ଲଗାଉଥିଲି। ଏଇଟା ବାବୁ ନେଇକି ଆସିଥିଲା, ବର୍ଷା କିଣିଥିଲା ଏଇ କଲର୍ଟା। ଆଉ ଏଇଠୁ ଗୋଟେ ସିନ୍ଦୁର କଲର୍ ଲାଲଟା ଗୋଟେ ଏଇଠୁ ଆଣିଥିଲି ମୁଁ, ସେଇଟା ଗୋଡ଼ରେ ଲଗେଇଲି। ଆଉ ଗୋଟେ ନୂଆ ଗୋଡ଼ ମୁଦି ଥିଲା, ପିନ୍ଧିଛି। ଚୁଡ଼ି ଫୁଡ଼ି ପିନ୍ଧିନି। ମୁଁ ଯେଉଁ ଶାଢ଼ୀ କଲର୍ ଶାଢ଼ୀଟା ଆଣିଛି, କଟନ ଶାଢ଼ୀଟା, ସେଇ କଲର୍ ଚୁଡ଼ି ଖୋଜୁଥିଲି ଯେ ତା ଦୋକାନରେ ନଥିଲା। କହିଲା ଯେଉଁ ଭିତରେ ଅଛି ସେଇକା ବାହାର କରିହେବନି, ବହୁତ ଭିଡ଼, ସେଥିପାଇଁ ଆଣିପାରିଲିନି। ଆଉ ଦେଖିବି ଶଙ୍ଖା ମଙ୍ଖା ଏମିତି ଇଆଡ଼ୁ ସିଆଡ଼ୁ ମିଶେଇକି ପିନ୍ଧିବି। ଆଉ ମାଆ ଦେଇଛନ୍ତି ଷ୍ଟୋନ୍ ଦିଆ ଚାରିପଟ, ଆଉ ଶଙ୍ଖା ଦେଇଛନ୍ତି ପ୍ଲେନ୍ ଶଙ୍ଖା 8 ପଟ, ଆଉ ଗୋଟେ ଡିଜାଇନ୍ ମାନେ ନାଲି ଏ ଯେଉଁ ପିନ୍ଧିଛି, ଏଇ ଯେଉଁ ଦୁଇଟା ଶଙ୍ଖାର ଆଗ ପଟେ ଯେଉଁ ସେ ଛୋଟ ସେଫ୍ଟି ପିନ୍ ଲାଗିନି, ସେମିତିର ଟିକେ ଚଉଡ଼ା, ତା ଦେହରେ ସିଲଭର କଲର୍ ଡିଜାଇନ୍ ହେଇଛି। ବର୍ଷା ଆଣିଛି ଚାରିପଟ ସେମିତିଆ ଦେଇଛି। ଆଉ ପ୍ଲେନ୍ ଶଙ୍ଖା 8 ପଟ। ଆଉ ମା ତାଙ୍କର ସେ ଚୁଡ଼ି ଷ୍ଟୋନ୍ ଦିଆ, ପ୍ଲାଷ୍ଟିକ୍ର ଷ୍ଟୋନ୍ ଚୁଡ଼ି ଗୁଡ଼ା, ହ୍ୱାଇଟ୍ ଷ୍ଟୋନ୍ ବସିଛି, ଭଲ ଦେଖାଯାଉଛି, ସେଇଟା ଗୋଟେ ଦେଇଛନ୍ତି। ଆପଣମାନେ ତ ଦେଖେଇଲି ଆଉ ଦେଖିଛନ୍ତି। ଆଉ ମୁଁ ଯାଇଥିଲି ଛକକୁ ଚୁଡ଼ି ଆଣିବା ପାଇଁ, ବାବୁ ଗଲା, ମୁଁ ସେଠୁ କ୍ଷୀର ଫୀର ରଖିଦେଇକି ଗଲି ଭାରି 8ଟା ବେଳୁ, 8ଟା 8:30 ପାଖାପାଖି ହେବ, 8ଟା 10-15। କି ଭିଡ଼ରେ, ପ୍ରବଳ ଭିଡ଼। ମୋର ଆଣିଲି ଗୋଟେ ଦାର୍ଜିଲିଂର କାଜଲ ଆଣିଥିଲି, ସେଇଟା ଖରାପ ପଡ଼ିଲା, ମାନେ ବୋହି ଯାଉଛି, ରହୁନି ଆଖିରେ, ବିଲେଇ ଭଳିଆ କରିଦେଉଛି। ଗୋଟେ ବ୍ଲୁ ହେଭେନ୍ର ନାହିଁ, ବ୍ଲୁ ହେଭେନ୍ ନା କ'ଣଟା ସେଇଟା ଗୋଟେ ଆଣିଲି କେଉଁଥର ଗୋଟେ କାଜଲଟା, ଗୋଟେ କାଜଲ ଗୋଟେ ଆଣିଲି, ଆଉ ରିମୁଭର୍ ଗୋଟେ ଆଣିଲି, ନେଲ୍ ରିମୁଭର୍ଟା, ଆଉ ଗୋଟେ କ'ଣ ଆଣିଛି, ଟିକିଲି ଗୋଟେ ରେଡ଼୍ କଲର୍ ଟିକିଲି ଗୋଟେ ଆଣିଲି ଏମିତିର ଏଇ ସାଇଜ୍ର। ଆଉ ପଣ୍ଡସ୍ ବିବି କ୍ରିମ୍ଟା ଛୋଟଟା ଏଠୁ ଆଣିଥିଲି, ତା ଦୋକାନରେ ବଡ଼ ଥିଲା। ସେ ପିଙ୍କିର ମାମାଲି ଯାଇଥିଲି, ପିଙ୍କି କହିଲା ଭାଉଜ ବଡ଼ଟା ନେଇଯାଅ ଭଲ। ସିଏ ଗୋଟେ ବଡ଼ ଆଣିଲା, ମୁଁ ଗୋଟେ ବଡ଼ଟା ଆଣିଲି। ଆଉ ଏମିତି ସବୁ କ'ଣ ସବୁ ମେଞ୍ଚେ ନେଇକି ଆଇଲି। ଝିଅ ତାର ରବର କାନର ସବୁ ନେଇକି ଆଇଲା। ମୁଁ ବି ଗୋଟେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରି ଯାଉ ଯାଉ ଯାଉକା ଗୋଟେ କାନର ଟଙ୍ଗା ହେଇଥିଲା, ଦେଖିଲି ମୋରି ଶାଢ଼ୀ ସାଙ୍ଗେ ମ୍ୟାଚ୍ ହେଇଯାଉଛି, ଗୋଲ୍ଡେନ୍କୁ ବାଇଗଣା କଲର୍ଟା, ସେ କାନଟା ନେଇ ଆଇଲି। ଆପଣମାନଙ୍କୁ ଦେଖେଇନି, ଆଉ ଏତେ ବଡ଼ ଭିଡ଼ିଓଟା ହେଲାଣି, ଆଉ କ'ଣ ଦେଖେଇବି? ସେଇଟା କାଲିକି ଆସନ୍ତାକାଲି ସାବିତ୍ରୀ ବ୍ଲଗ୍ରେ ସେଇଟା ଦେଖେଇଦେବି କ'ଣ କ'ଣ ସବୁ ଆଣିଛି। ଆଉ ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ଆଣିଛି, ମୋର ନଥିଲା ରେଡ଼୍ କଲର୍, ଖାଲି ପିଙ୍କ କଲର୍ ଲଗାଉଥିଲି, ରେଡ଼୍ କଲର୍ ଲିପଷ୍ଟିକ୍ ଆଣିଛି। ଆଉ କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ ବହୁତ ବହୁତ ଭଲ ପାଇବା ସପୋର୍ଟ ଦେବେ। ଆଉ bye bye, good night, take care, miss you, love you, bye bye. ମଶା ଖାଇଯାଉଛି, ବାଏ ବାଏ। କାଲି ସକାଳେ ନେକ୍ସଟ ମର୍ଣ୍ଣିଂରେ ଭିଡ଼ିଓ ପୁରା ଶୁଭ ସକାଳ ସହିତ ଶୁଭ ଦିନର ସହିତ ସମସ୍ତଙ୍କୁ କଥା ହେବା।